କୋରାପୁଟ କୋଲାବ ଜଳଭଣ୍ଡାରରେ ବୁଡ଼ି 3 ଜଣ ଦଶମ ଶ୍ରେଣୀ ଛାତ୍ର ମୃତ। ତିନି ସାଙ୍ଗ ଗାଧୋଇବା ବେଳେ ଅଘଟଣ। ତିନି ଛାତ୍ର ଚଳିତ ବର୍ଷ ଦେଇଥିଲେ ମାଟ୍ରିକ ପରୀକ୍ଷା। ବିଶ୍ୱ ବଜାରରେ ବଢୁଛି ଅଶୋଧିତ ତେଲ ଦର। ତଥାପି ଭାରତରେ ବଢ଼ିବନି ପେଟ୍ରୋଲ ଓ ଡିଜେଲ ଦର। ସନ୍ତୁଳିତ ରଣନୀତି ଆପଣାଉଛନ୍ତି ସରକାର। ପୂର୍ବରୁ ଲାଭ କରିଥିଲେ, ଏବେ ଚାପ ସହିବେ ତେଲ କମ୍ପାନୀ। ରାଜ୍ୟ ଯୋଗାଣ ମନ୍ତ୍ରୀ କହିଲେ, ବ୍ୟସ୍ତ ହେବାର ନାହିଁ ଆବଶ୍ୟକତା, ମହଜୁଦ ଅଛି ପର୍ଯ୍ୟାପ୍ତ ତେଲ। ସେପଟେ ବଢ଼ିଲା ରୋଷେଇ ଗ୍ୟାସ୍ ଦର। ମିସାଇଲ ମାଡ଼ରେ ଥରୁଛି ପଶ୍ଚିମ ଏସିଆ। ଇସ୍ରାଏଲ ଆକ୍ରମଣରେ ଆକ୍ତା ମାକ୍ତା ତେହରାନ। ପଡ଼ୋଶୀ ଦେଶର ଆମେରିକା ଘାଟିକୁ ଇରାନର ଟାର୍ଗେଟ। ଆକ୍ରମଣ କରି କ୍ଷମା ମାଗିଲେ ଇରାନ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କୁ ଅପମାନିତ କଲେ ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାର। ଅନ୍ତର୍ଜାତୀୟ ସାନ୍ତାଳୀ ସମ୍ମିଳନୀର ସ୍ଥାନ ଶେଷ ମୁହୂର୍ତ୍ତରେ କରାଗଲା ପରିବର୍ତ୍ତନ। ସମ୍ମିଳନୀକୁ ଆସିଲେନି ମୁଖ୍ୟମନ୍ତ୍ରୀ କି ତାଙ୍କର କେହି ମନ୍ତ୍ରୀ। ଲୋକଙ୍କୁ ଆସିବାକୁ ବି ରୋକାଗଲା। ତୀବ୍ର ଅସନ୍ତୋଷ ପ୍ରକାଶ କଲେ ମହାମହିମ। ଅନ୍ତର୍ଜାତୀୟ ମହିଳା ଦିବସରେ ରାଜ୍ୟର ମହିଳାଙ୍କୁ ମିଳିବ ବଡ଼ ଉପହାର। ରାତି ପାହିଲେ ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ଉପକୃତ ହେବେ 1,02,12,000 ମହିଳା। ପୁରୀ ତାଳବଣିଆଠାରେ ବିଶାଳ କାର୍ଯ୍ୟକ୍ରମର ଆୟୋଜନ। ଚତୁର୍ଥ ଆସନ ବାଜିମାତ ପାଇଁ କମର କଷୁଛି ବିଜେପି। ରାଜ୍ୟସଭା ସମୀକରଣର ମନ୍ତ୍ର ବତାଇଲେ ଶାହ। ରାଜ୍ୟ କାର୍ଯ୍ୟାଳୟରେ ପ୍ରସ୍ତୁତ ହେଲା ରଣନୀତି। ଦତ୍ତେଶ୍ୱରଙ୍କ ପାଇଁ ଅଡୁଆ ହେବନି ତ ବିଜେଡି ଓ କଂଗ୍ରେସ ଅସନ୍ତୁଷ୍ଟ। ରାୟଗଡ଼ାର ଅପହରଣ ପରେ ନାବାଳକକୁ ଗଳାକାଟି ହତ୍ୟା। 4 ଲକ୍ଷ ଟଙ୍କା ଦାବି କରିଥିଲା ଅପହରଣକାରୀ। କାହାକୁ ଜଣାଇଲେ ମାରିଦେବାକୁ ଦେଇଥିଲେ ଧମକ। ଘର ପଛପଟୁ ମିଳିଲା ମୃତଦେହ। ସନ୍ଦେହରେ ମୃତ ନାବାଳକର ଦାଦା ଅଟକ ରଖି ଜେରା କରୁଛି ପୋଲିସ। 24 ଘଣ୍ଟା ପାଇଁ 23 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। କାଲି ପାଇଁ 4 ଜିଲ୍ଲାକୁ ଅରେଞ୍ଜ ଓ 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ସମ୍ଭାବନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।